ରାସ୍ତା ଟିକକ ପାଇଁ ନିରୀହ ଗ୍ରାମବାସୀଙ୍କ ସରକାରଙ୍କୁ ଗୁହାରି।
ଆଜ୍ଞା, ଆମର ବର୍ଷା ହେଲେ ରାସ୍ତା କାଦୁଅ ହେଇଯାଉଛି, ଆଉ ଆମେ ବି ଚାଲିପାରୁନୁ କି ଆମ ଛୁଆଗୁରା ବି ଚାଲି ପାରୁନାହାନ୍ତି। ଆଉ ଆମର ରାସ୍ତା ବନେଇ ଦିଅନ୍ତୁ। ଆମ ପାରୁନାହାନ୍ତି, ଆଉ ସ୍କୁଲ ହେଇନି। ବଡ଼ ମଣିଷ ହୁଅନ୍ତୁ ଆମେ ଚାହୁଁଛୁ ଆଜ୍ଞା। ଆଉ ଆମେ ସରକାରକୁ ଅନୁରୋଧ କରୁଛୁ, ଆଉ ରାସ୍ତା ଟିକେ ବନେଇ ଦିଅନ୍ତୁ।
ସରକାରୀ ସ୍ତରରେ କେବଳ କାଗଜ କଲମରେ ଚାଲିଛି କାମ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେମିତି ସାତ ସପନ ଏମାନଙ୍କ ପାଇଁ।
ଆମର ସାରା ବହୁତ ରାସ୍ତା ଖରାପ ଅଛି, ଆଉ ଇଏ କାଦୁଅ ବହୁତ ହେଉଛି, ସାଇକେଲ ନେଇ ହେଉନାହିଁ କି ଚାଲି ଚାଲି ଯାଇ ହେଉନାହିଁ, ବହୁତ କାଦୁଅ ଅଛି। ଆଉ ସାଇକେଲରେ ବୋହି ବୋହିକି ନେଉଛୁ ଆଣୁଛୁ, ଏଇଭଳିଆ କରି ମାର୍କେଟ କରିକି ବି ଯାଇ ହେଉନି। ଆଉ ଛୁଆ ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି, କିଛି ନାହିଁ।
ସ୍ୱାଧୀନତାର 72 ବର୍ଷ ପରେ ଗ୍ରାମ୍ୟ ସଡ଼କ ଯୋଜନାରୁ ବଞ୍ଚିତ ଏହି ଗ୍ରାମବାସୀ। ଏହି ଗ୍ରାମକୁ ପକ୍କା ରାସ୍ତାଟିଏ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଯାହାଦ୍ୱାରା ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ହେଉ କି ଅଗ୍ନିଶମ ବିଭାଗର ସେବା ଗ୍ରାମରେ ପହଞ୍ଚିବାର କାଠିକର ପାଠ ହୋଇପଡ଼ୁଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଲଖଣପୁର ଗାଁ ଜଙ୍ଗଲ ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ। ଏହି ଗାଁରେ ରହୁଛନ୍ତି ପ୍ରାୟ 40ରୁ ଅଧିକ ଆଦିବାସୀ। ଏବେ ଲଖନପୁର ଗାଁର ମୁଖ୍ୟ ସମସ୍ୟା ପାଲଟିଛି ଗମନାଗମନ କରୁଥିବା ରାସ୍ତା। ରାଜରାସ୍ତାଠାରୁ ଲଖନପୁର ଗାଁ ମାତ୍ର 2 କିଲୋମିଟର ଦୂରରେ ଥିଲେ ମଧ୍ୟ ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ ଏ ନିରୀହ ଗ୍ରାମବାସୀ।
ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ଆମର ରାସ୍ତା ଦେଖନ୍ତୁ ସାର୍। ଆମର ସ୍କୁଲରୁ ଛୁଆମାନେ ଯାଇପାରୁନାହାନ୍ତି ଆମର ରାସ୍ତା ଖରାପ ଯୋଗୁରୁ। ଆମକୁ ଆଜ୍ଞା ସାହାଯ୍ୟ କରିବେ, ସାହାଯ୍ୟ କରନ୍ତୁ, ଆପଣମାନଙ୍କୁ ଏତିକିରେ ଅନୁରୋଧ କରୁଛି।
ଆଜ୍ଞା, ଆମର ବାଟ ଖରାପ, କାଦୁଅ ବାଟଟା, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି କାଦୁଅ ବାଟକୁ। ଆଜ୍ଞା, ଆମର ଗାଁରେ ସ୍କୁଲ ନାହିଁ, ଦୂର ବାଟ ସ୍କୁଲଟା, ଆଉ କାଦୁଅ ବାଟରେ ଛୁଆମାନେ ପଢ଼ି ଯାଇପାରୁନାହାନ୍ତି।
ସରପଞ୍ଚଙ୍କଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କ କାନରେ କଥା ପକାଇ ସାରିଲେଣି ଗ୍ରାମବାସୀ। ହେଲେ ସମସ୍ତେ ସାଜିଛନ୍ତି ନୀରବଦ୍ରଷ୍ଟା। ରାଜ୍ୟ ସରକାର ଗ୍ରାମାଞ୍ଚଳକୁ ବିକାଶ ପାଇଁ ବିଭିନ୍ନ ଯୋଜନାମାନ ଆଣୁଥିଲା ବେଳେ ତାହା କେବଳ କାଗଜ କଲମ ମାଧ୍ୟମରେ ସୀମିତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଙ୍ଗଲ ପାହାଡ଼ର ଅଞ୍ଚଳଗୁଡ଼ିକୁ ବିକାଶର ଦୃଷ୍ଟି ଆଢ଼ୁଆଳରେ ରଖି ନିଜର ପକେଟ୍ ଗରମ କରି ଚାଲିଛନ୍ତି ସ୍ଥାନୀୟ ପ୍ରଶାସନ। ଖାଲି ଦେଖିବାକୁ ବାକି ରହିଲା, ଗ୍ରାମୀଣ ଉନ୍ନୟନ ବିଭାଗ ପ୍ରକଳ୍ପର ନଜର ଏ ଗ୍ରାମ ଉପରେ କେବେ ପଡ଼ିବ। ଅନୁଗୁଳ ଜିଲ୍ଲା କଣିହାଁରୁ ଜନ୍ମେଜୟ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।